ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହେଉଛି ବାବୁଲି, ଆଉ ଏକ ସୁନ୍ଦର ପରିବର୍ତ୍ତନ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ଥଣ୍ଡାରେ ତ ସବୁ ଯାହା ହେଉଥିବ, ଆଉ କ'ଣ କହିବି ଆପଣମାନଙ୍କୁ। ଶୀତ ଦିନ ପହଞ୍ଚି ଯାଇଛି ଏବେ ଯାହାକି, ଆଉ ଥଣ୍ଡା ବହୁତ ଲାଗୁଛି। ସକାଳୁ ସକାଳୁ ଭିଡ଼ିଓ କରିବାଟା ଭାରି ମୁସ୍କିଲ ଲାଗୁଛି ଆମକୁ ବି, ଟିକେ ଟିକେ ଥଣ୍ଡା ଲାଗୁଛି। ଆଉ ଏବେ ବର୍ତ୍ତମାନ ଟାଇମ୍ ହେଇଛି 8ଟା। ଏବେ ଏଠୁ ଷ୍ଟାର୍ଟ କରିଦେଲି ବ୍ଲଗ୍ ଭିଡ଼ିଓକୁ। ଆଜି ଯାହାକି ମୁଁ ଘରେ ରହିକି ଡ୍ୟୁଟି ଯାଇନି, ଆଉ ଛୁଟି ଅଛି, ଆଉ ସୋମବାର ଦିନକୁ ଡ୍ୟୁଟି ଯିବା। ଆଉ ଆଜି ଯାହାକି ଆମେ କୁନ୍ଦୁରି ଭଜା କାଟୁଛୁ, ଦେଖିବା। ଆଉ ଆଜି କୁନ୍ଦୁରି ତରକାରୀ ହେବ ପ୍ରାୟ ବୋଧେ, ପୁରା କୁନ୍ଦୁରି ଭଜା ହେବ। ତ ବର୍ତ୍ତମାନ ଯାହାକି ଟିକେ ଗାଁ ବୁଲି ଟିକେ ଯିବା, ଯେହେତୁ ଡ୍ୟୁଟି ଛୁଟି ଅଛି, ମାନେ ଗାଁ ଟିକେ ବୁଲିବା। ପଳେଇ ଆସିଛି ଗାଁ ବୁଲିବା ପାଇଁ। ଆଉ ଗାଁର ଆମର ଭିଉ ଟୋଟାଲ୍ ଦେଖିପାରୁଥିବେ, ପୁରା ଧାନ ଫାନ ଢଳି ହେଇଛି। ଆଉ ଧାନ ଯାହାକି କାଟି ନାହାନ୍ତି ସେପଟେ, ଆଉ କିଛି କାଟିଲେନି। ଗାଁର ଭିଉ ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଆମର ଗାଁଟା। ଆଉ ଗାଁ ବୁଲୁ ମୁଁ ଭାବିଲି ଟିକେ ଯାଏ, ଟିକେ ବୁଲି ବୁଲା କରି ଆସିବା, ଗାଁ କିପରି ଭାବରେ ଅଛି, ଏତେ ଦିନ ହେଲାଣି ଯାଇନି। ଚାଲି ଚାଲି ଯାଉଛି ଗାଁ ବୁଲି। ତ ଗାଁ ବୁଲୁ ବୁଲୁ ଏଠି ଦେଖିପାଇଲି ଟିକେ କଇଁଆ ଗଛ, ଆଉ ଯାହାକି କଇଁଆ ବର୍ତ୍ତମାନ ଫଳିଛି, ଦେଖିପାରୁଥିବେ ଏଇସବୁ କଇଁଆ। କାଫି ସୁନ୍ଦର ହେଇଛି। ଆଉ ଜାଗା ଗୁଡ଼ା ଏତେ ଦିନ ପରେ ଆସିଲା ପରେ ଟୋଟାଲ ହିଁ 3 ମାସ ହେଲାଣି ମୁଁ ଗାଁକୁ ଏଠି ଆସିନଥିଲି। ପଟେ ଆମର ମାମୁଁ କ'ଣ କରୁଛନ୍ତି ଟିକେ, ଦେହୁରୀ ମାମୁଁ, ଯାହାକି ଆମ ଗାଁର ଯେଉଁ ପୂଜା କରନ୍ତି ଶାଳରେ, ମାମୁଁ ମଧ୍ୟ ଅଛନ୍ତି। ଆଚ୍ଛା, କ'ଣ ଖାଇଛୁ? ହୁଁ, କ'ଣ ଖାଇଛୁ ଇଆଡ଼େ କହ। ଏଇ ସୁଜି ଖାଇଛ? ଆଚ୍ଛା। ଦେଖିପାରୁଥିବେ ଆମ ଗାଁର ଭିଉ ଟୋଟାଲ ହିଁ ଆପଣମାନେ। ଏପଟେ ଗୋଟେ ଛୁଆ, କ'ଣ ଖାଉଛ? ଏ ହେ, ସୁଜି ଏକା ଏକା ଖାଇଦଉଛ? ଆଁ, ଖାଅ ଖାଅ, ଚାଣ୍ଡେ ବଡ଼ ହବ। ହଁ, ଆଉ ଏଇଟା ସବୁ ଆମ ଯାହାକି ଦେହୁରୀ ମାମୁଁ, ଯେଉଁଟାକି ଗାଁର ଆଦାୟ କରୁଛନ୍ତି ପ୍ରାୟ ବୋଧେ। ମାମୁଁ, ଏଇଟା ସବୁ କ'ଣ କୁହନ୍ତି, ଏଇ ଯେଉଁ ଆଦାୟ କରୁଛ ଚାଉଳଟା?
ଏଇଟା ପରବ ଭାତ।
ପର୍ବ। ଆଚ୍ଛା, ପର୍ବ ପାଇଁ ସବୁ ଚାଉଳ ସବୁ ଘର ଘରିଆ।
ଚାଉଳ, ପନିପରିବା,
ହଁ।
ତେଲ, ଲୁଣ ଏଗୁଡ଼ା ସବୁ।
ଏଇଟା ସବୁ ଦଉଛନ୍ତି।
ଦଉଛନ୍ତି ସବୁ, ଆଗରୁ ଅଛି ଆଉ।
ହଁ, ସବୁ ଏଗୁରା ମାନେ
ଆଗରୁ ସିଏ ଯେମିତି ଏମାନେ ବସବାସ କରିକି ରହିଛନ୍ତି, ସେଇଭଳି ଆମର ପୂର୍ବରୁ ରହିଛି ଏଇଟା।
ଆଚ୍ଛା, ସବୁ ଘର ଘରକା ବୁଲିକି
ଧାନ ଆଦାୟ କଲେ ବି ଦେବେ। ଆମର ଏଟା ତିନିଟା ପୂର୍ଣ୍ଣିମା, ରଜ, ଅଷ୍ଟମୀ, ମକର।
ହଁ, ଏଇଟା ଯେଉଁ ମାଗୁଛ, ଏଇଟା କୋଉଥିପାଇଁ? ଯେଉଁ ଆମର ଅଷ୍ଟମୀ ଗଲା, ଯେଉଁ ଅଷ୍ଟମୀ ଗଲା କାଲି।
ଏଇଟା ଅଷ୍ଟମୀ। ଏଟା ତ ମାଗୁଣି ନାହିଁ, ଖାଲି ଆସିଲେ ଦେଲେ।
ଆସିଲେ ଦେଲେ।
ତାଙ୍କର ଜବାବ ଅଛି ଆଉ। ବର୍ଷରେ ତିନିଟା ପର୍ବ ଦୋହରି ବୁଲିବ ଗାଁରେ।
ଗାଁରେ।
ତାକୁ ମନକୁ ଦେବେ, ମାଗିବା ଦରକାର ନାହିଁ। ଆସିଲା ମାନେ ଦେବେ।
ଦେବେ। ତ ଏବେ ବର୍ତ୍ତମାନ ସେଟା କ'ଣ ଦଉଛ ସବୁ, ଦେଖାଅ ଟିକେ।
ଲଙ୍କା, ପିଆଜ ଆଉ ତେଲ।
ତେଲ। ଆଚ୍ଛା, ଲଙ୍କା, ପିଆଜ, ତେଲ ଆଉ ସାରୁ।
ସାରୁ ଦିଟା। ତରକାରୀ ପାଇଁ।
ତରକାରୀ ପାଇଁ ବି ଦଉଛ? ଆଚ୍ଛା।
ସବୁ ପାଣି ଦେବେ। ଏଇଠି ଦେଇଥା, ଏଇଠି ଦେଇଥା।
ଆଚ୍ଛା, ସବୁ ଏଇଠି ସବୁ ଦଉଛନ୍ତି। ଆଉ ତେଲ ଦେଲେ ସେ ରୋଷେଇ କରିବେ ପ୍ରାୟ ବୋଧେ। ଆଚ୍ଛା, ତେଲର ସବୁ ରୋଷେଇ କରିବେ ବୋଲି ଦଉଛନ୍ତି। ଯାହାକି ଆମର ଗରିବ ଲାଇଫଷ୍ଟାଇଲ୍ ଗାଁଟା ଆମର, ଆଉ ଏତେ ବି ଧନୀ ନାହିଁ ଆମ। ଏମିତି ହିଁ ମାଟି ଘର ସବୁଆଡ଼େ, ଯୁଆଡ଼େ ଯିବେ ମାଟି ଘର। ଆଉ ଏଟା ସାରୁ ଆଣିକି ଦଉଛନ୍ତି ପ୍ରାୟ ବୋଧେ ଏବେ ସାରୁରେ ବି।
ଗୋଟେ ପର୍ସ ନେଇଯା।
କୁର୍ତ୍ତି।
ହୁଁ।
କିଛି ଦରକାର ଜିନିଷ ନାହିଁ।
ଆଚ୍ଛା, ସାରୁକୁ ଏବେ ଝରିରେ ଦେଇଦେବ। ହେଁ, ହୁଁ, ଠିକ୍ ଅଛି ତାହେଲେ।
ଏଟା କ'ଣ ପାଇଁ ଏମିତି?
ଆଉ ମାମୁଁ, କେମିତି ସବୁ ଅଛ? ଭଲ ନା?
ହଁ।
ଭଲରେ ଅଛ ତ?
ହୁଁ।
ଆଚ୍ଛା, ବାବୁ ନା କ'ଣ କିଛି କହିଲ ନାଇଁ ଯେ?
ସିନ୍ଧୁ।
ଆଚ୍ଛା, ଏବେ ବର୍ତ୍ତମାନ ମାନେ ସବୁଆଡ଼େ ହିଁ ବୁଲାବୁଲି କରିକି ଆଦାୟ କରିବ ତ ମାମୁଁ?
ହୁଁ।
ଆଚ୍ଛା।
ଗାତ କରିକିରି ଗେଟ ଘରୁ ଆସିକିରି
ହଁ, ମାନେ ଘର ଘର ବୁଲିକି ଆଦାୟ କରୁଛ ନା? ଆଚ୍ଛା।
ଘର ଘର ନ ବୁଲିଲେ।
ଆଉ ଚାଲନ୍ତୁ ଆଗକୁ ଟିକେ ଯିବା, ଆଉ ଗାଁରେ ଭିଉ କେମିତି କ'ଣ ଅଛି ଟିକେ ଦେଖିବା।
ସିଆଡ଼େ ସିଆଡ଼େ ନଜର ଘର ବାଟେ ଯିବାକୁ ପଡ଼ିବ।
ଆଚ୍ଛା।
ସେଇଠୁ ଆରମ୍ଭ।
ଆଉ ଏପଟେ ତ କେମିତି କ'ଣ ଅଛି? ଏବେ ତ ଖାଲି ଘର ଗୁଡ଼ାରେ ସୁନସାନ ଲାଗୁଛି, ଯାହାକି ଜଙ୍ଗଲରେ ସବୁ ଜିନିଷପତ୍ର ପୋକ ଗୁଡ଼ା ପୋଷିଛନ୍ତି, ଯାହାକି ଟସର ପୋକ ଚାଷ କରୁଛନ୍ତି, ସେଥିପାଇଁ ଘରେ ରହୁନାହାନ୍ତି ଏତେ।